ଭାଉଜ, ମୋତେ କିଛି ତମର ଶାଢ଼ୀ ଦେବ? ଆଜି ମୋର ଫଙ୍କସନ୍ ଅଛି ତ ତମ ଶାଢ଼ୀ ବହୁତ ସୁନ୍ଦର ଲାଗେ। ହଁ ଅଙ୍କିତା, ମୁଁ ବାହାର କରିଦେଉଛି। କିଛିଟା ଶାଢ଼ୀ ଅଛି, ତମେ ଦେଖିନେବ, ଆଉ ତାର ସେଟ୍ ଜୁଏଲାରୀ ଅଛି, ମୁଁ ବାହାର କରିଦେଉଛି, ସେଇଟା ବି ନେଇଯିବ। ଆଉ ସବୁଠୁ ସୁନ୍ଦର ତମେ ଦେଖାଯିବ। ଆରେ ବୋହୂ, ତୁ ଇଏ କ'ଣ କରୁଛୁ? ତୋର ସବୁ ଯାକ ଶାଢ଼ୀ, ଜୁଏଲାରୀ ତାକୁ କ'ଣ ପାଇଁ ଦେଉଛୁ? ସବୁବେଳେ ମୁଁ ଦେଖୁଛି ସେ ତୋଠୁ ମାଗିକି ନେଉଛି। ମୋତେ ଏଇଟା ଭଲ ଲାଗୁନି। ଇଏ କ'ଣ କହୁଛ ମା? ତ କ'ଣ ହେଲା? ଏମିତି କାହିଁକି ଭାବୁଛ ମା? ଆଉ ଅଙ୍କିତା ମୋର ଖାଲି ନଣନ୍ଦ ନୁହନ୍ତି, ସେ ମୋ ସାନ ଭଉଣୀ ପରି। ଯଦି ଆମ ଦୁଇ ଜଣଙ୍କ ଭିତରେ କିଛି ମିଳିମିଶି ଡ୍ରେସ୍ ସେୟାରିଂ କରୁ କି ଶାଢ଼ୀ ସେୟାରିଂ କରୁ ତ ଅସୁବିଧା କ'ଣ? ଆଉ ମୁଁ ଏ ଘରର ବୋହୂ, ସମସ୍ତଙ୍କୁ ଖୁସି ରଖିବା ଆଉ ସମସ୍ତଙ୍କ କଥା ବୁଝିବା ଏଇଟା ମୋର କର୍ତ୍ତବ୍ୟ ନା। ହଉ, ଯାହା କରୁଛ କର, ଏମିତି ସବୁବେଳେ ଖୁସିରେ ରୁହ।